ପୁଲିସ ହାତରେ ପଡ଼ିଲା ହାତକଡ଼ି। ଯୁବତୀଙ୍କୁ ପ୍ରତାରଣା ମାମଲାରେ ହେଲେ ଗିରଫ। କୋଣାର୍କ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୋଣାର୍କ ଥାନାର କନଷ୍ଟେବଲ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ଟାଉନ ଥାନା ପୁଲିସ। ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ଗୋବିନ୍ଦ। ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୁଲିସ ଗୋବିନ୍ଦଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ପୁରୀ ଟାଉନ ଥାନା ପୁଲିସ। ପୁଲିସ ହାତରେ ପଡ଼ିଲା ହାତକଡ଼ି। ଯୁବତୀଙ୍କୁ ପ୍ରତାରଣା ପଡ଼ିଲା ମହଙ୍ଗା, ଗିରଫ ହେଲେ ପୋଲିସ। କୋଣାର୍କ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୋଣାର୍କ ଥାନାର କନଷ୍ଟେବଲ ଗୋବିନ୍ଦ ସାହୁଙ୍କୁ ଟାଉନ ଥାନା ପୁଲିସ ଗିରଫ କରିଛି। ପୁଲିସ ହାତରେ ପଡ଼ିଲା ହାତକଡ଼ି। ଯୁବତୀଙ୍କୁ ପ୍ରତାରଣା ମାମଲାରେ ହେଲେ ଗିରଫ। କୋଣାର୍କ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୋଣାର୍କ ଥାନାର କନଷ୍ଟେବଲ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ଟାଉନ ଥାନା ପୁଲିସ। ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ଗୋବିନ୍ଦ। ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୁଲିସ ଗୋବିନ୍ଦଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ପୁରୀ ଟାଉନ ଥାନା ପୁଲିସ। ପୁଲିସ ହାତରେ ପଡ଼ିଲା ହାତକଡ଼ି। ଯୁବତୀଙ୍କୁ ପ୍ରତାରଣା ପଡ଼ିଲା ମହଙ୍ଗା, ଗିରଫ ହେଲେ ପୋଲିସ। କୋଣାର୍କ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୋଣାର୍କ ଥାନାର କନଷ୍ଟେବଲ ଗୋବିନ୍ଦ ସାହୁଙ୍କୁ ଟାଉନ ଥାନା ପୁଲିସ ଗିରଫ କରିଛି।